Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମେନି ମେନି କଂଗ୍ରାଚୁଲେସନ୍ସ ଯେଉଁମାନଙ୍କର କ୍ଲିୟର ହେଇଯାଇଛି। ଆଉ ଯେଉଁମାନଙ୍କର କ୍ଲିୟର ନ ହେଇଛି, ଆପଣମାନଙ୍କ ପାଇଁ ଗୋଟେ ମଧ୍ୟ ସୁଯୋଗ ଅଛି। ମେ ଥର୍ଡ଼ ୱିକ୍ରେ ଆପଣଙ୍କର ପୁଣି ଥରେ ଓଟେଟ୍ କଣ୍ଡକ୍ଟ ହେବାକୁ ଯାଉଛି। Board of Secondary Education Odisha Cuttack ତରଫରୁ ଆପଣଙ୍କର ନୋଟିଫିକେସନ୍ ରହିଛି, ଯେଉଁଟାକି ଆଜିକାର ଡେଟ୍ରେ ପବ୍ଲିଶ ହେଇଛି। ଦେଖନ୍ତୁ, it is for all OTET 2026 aspiring candidates that the Board of Secondary Education Odisha is going to conduct Odisha Teacher Eligibility Test 2026 during the third week of May 2026. ପୁଣି ପ୍ରିପାରେସନ୍ ଆଉ ଥରେ ଆମେ କରିବା, କିଛି ଅସୁବିଧା ନାହିଁ। ଯେଉଁମାନେ ବି ରହିଯାଇଛନ୍ତି, କିଛି ମାର୍କରେ ହିଁ ରହିଥିବେ, ଦେଖିବା ପୁଣି ଆମେ ଷ୍ଟାର୍ଟ କରିବା ପ୍ରିପାରେସନ୍। ବହୁତ ବଢ଼ିଆ ସେ ବହୁତ ସାରା କଣ୍ଟେଣ୍ଟ ଅଛି, ଆପଣମାନେ ଦେଖିପାରିବେ both paper 1 and paper 2 ପାଇଁ। The detailed notification regarding online application procedure, eligibility criteria, date of examination, syllabus and structure etc. shall be issued. କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ବହୁତ ସାରା କ୍ଲାସେସ୍ ଆମ ଚ୍ୟାନେଲରେ ହେଇଛି OTET paper 1 and paper 2 ପାଇଁ। ବହୁତ ସାରା ପିଲାମାନେ ସବୁ ବର୍ଷ, ମାନେ ଯେବେ ବି ଓଟେଟ୍ କଣ୍ଡକ୍ଟ ହେଉଛି, ବହୁତ ସାରା ପିଲା ଓଟେଟ୍ କ୍ଲିୟର କରି ଆସୁଛନ୍ତି ଓଡ଼ିଶା ଇ କ୍ଲାସେସ୍ରୁ। ଆପଣମାନେ ମଧ୍ୟ କରିପାରିବେ। ଯେଉଁମାନେ ବି ଆଗକୁ ଅଛନ୍ତି ଦେବା ପାଇଁ, ନିହାତି ଭାବରେ ଫର୍ମ ଫିଲ୍ଅପ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଓଡ଼ିଶା ଇ କ୍ଲାସେସ୍ ସହିତ। ବହୁତ ସାରା ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ, ଯେଉଁଟାକି ସିଲାବସ୍ ୱାଇଜ୍ ସେପାରେଟ୍ ହେଇକି ମଧ୍ୟ ଅଛି। ଆଜିଠୁ ପ୍ରିପାରେସନ୍ କରନ୍ତୁ, ବହୁତ କମ୍ ଦିନ ଅଛି। ଦେଖନ୍ତୁ, ପ୍ରିଭିୟସ୍ ଟାଇମ୍ ଯଦି ଆମେ କହିବା, ଯେବେ ନୋଟିଫିକେସନ୍ କହିଥିଲା, ତାରି ସେତିକି ସମୟ ଭିତରେ ହିଁ ସେ ଏକ୍ଜାମ୍ କଲା, ବିଲକୁଲ ଘୁଞ୍ଚେଇ ନଥିଲା। ଆପଣମାନଙ୍କୁ ଯଦି ମନେ ଥିବ ତାହେଲେ କହିଛି third week of May, mean ହେଇପାରେ କି ସେଇ ଥର୍ଡ଼ ୱିକ୍ ଅଫ୍ ମେରେ ହିଁ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପାରେସନ୍ ରଖିବାଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଯଦି ବି କିଛି ଗୋଟେ ଦୁଇ ମାର୍କରୁ ଯେଉଁମାନେ ବି ରହିଯାଇଛନ୍ତି, ବିଲକୁଲ ଡିମୋଟିଭେଟ୍ ହେବାର ନାହିଁ। ବହୁତ ଭଲ ଚାନ୍ସ ଆମକୁ ଅଛି, ଆମକୁ 2 ମାସ ମିଳିଛି, ଆମେ ସେଥିରେ ଭଲସେ ପ୍ରିପାରେସନ୍ ମଧ୍ୟ କରିପାରିବା। ଠିକ୍ ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ସାରା କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଡେଲି ବେସିସ୍ରେ। ଆମେ କାଲିଠୁ ହିଁ କ୍ଲାସ୍ ଷ୍ଟାର୍ଟ କରିଦେବା। ଯାହା ଯାହା ଆପଣଙ୍କର ସିଲାବସ୍ ଅଛି, ଆକର୍ଡ଼ିଂଲି କ୍ଲାସ୍ ଚାଲିବ। କିନ୍ତୁ ଯାହା ପୂର୍ବରୁ କ୍ଲାସେସ୍ ହେଇଛି, ସେ ସବୁ କ୍ଲାସ୍ ଇମ୍ପୋର୍ଟାଣ୍ଟ। ତେଣୁ ଏବେଠୁ ଯଦି ଆପଣମାନେ ସେ ସବୁ କ୍ଲାସ୍ ଦେଖନ୍ତି, ଓନ୍ଲି ଆମେ ଡେଲି ବେସିସ୍ରେ ଯାହା ବି କ୍ୱେଶ୍ଚନ୍ସ କରିବା, ସେଇଟା ଆପଣଙ୍କୁ ଗୋଟେ ପ୍ରାକ୍ଟିସ୍ ଟାଇପ୍ର ଲାଗିବ। ନିହାତି ଭାବରେ ଆପଣମାନେ ଇଏ କ୍ଲାସେସ୍ ଦେଖିଲା ପରେ ବିଲକୁଲ କନଫିଡେଣ୍ଟଲି ଆପଣମାନେ ଏକ୍ଜାମ୍ କ୍ଲିୟର କରିପାରିବେ। ଆଉ ଆସିଲା ପରେ ଆପଣମାନେ ଆସି କମେଣ୍ଟ ସେକ୍ସନରେ ଲେଖିବେ କି ଆମର ଓଟେଟ୍ କ୍ଲିୟର ହେଲା ବୋଲି। ନିହାତି ଭାବରେ ଏତିକି ଭରସା ରଖନ୍ତୁ। ଆଉ କ୍ଲାସେସ୍ ରେଗୁଲାର ବେସିସ୍ରେ ଚାଲିବ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।